ସ୍ୱର୍ଗତ ଶୁଭଙ୍କର ପିରି ବା ଗୁଡୁଙ୍କ 20ତମ ଜୟନ୍ତୀ ପାଳନ ଅବସରରେ ଈଶ୍ୱର କୃପା ୱେଲଫେୟାର ଟ୍ରଷ୍ଟ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଯୁବ ସାମ୍ବାଦିକ ସ୍ୱର୍ଗତ ଶୁଭଙ୍କର ପିରି ବା ଗୁଡୁଙ୍କ 20ତମ ଜୟନ୍ତୀ ପାଳନ ଅବସରରେ ଈଶ୍ୱର କୃପା ୱେଲଫେୟାର ଟ୍ରଷ୍ଟ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜିଲ୍ଲା ରକ୍ତ କେନ୍ଦ୍ର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଶାଖା ସଭାପତି ଗଙ୍ଗାଧର ରାଉତ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ସହ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଯୁବ ସମାଜଙ୍କ ମଧ୍ୟରେ ମାନବିକତା ଓ ସେବାଭାବ ସୃଷ୍ଟିରେ ଈଶ୍ୱର କୃପା ୱେଲଫେୟାର ଟ୍ରଷ୍ଟର ଉଦ୍ୟମ ବେଶ୍ ପ୍ରଶଂସନୀୟ ବୋଲି ଶ୍ରୀ ରାଉତ କହିଥିଲେ।
ଶୁଭଙ୍କର ଜନ୍ମଦିନ ସ୍ମୃତିରେ ଆଜି ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ଇଏ ଏକ ଆମ ପାଇଁ ଏକ ସ୍ମୃତି। କାରଣ ଶୁଭଙ୍କର ଥିଲା ଆମ ପାଇଁ ଏକ ଆଦର୍ଶ। ସେ ତା'ର ପିଲାଦିନରୁ ସେ କିଭଳି ମାନେ ହସ ହସ ମୁହଁରେ ସେ ସେମିତି କାର୍ଯ୍ୟ କରୁଥିଲା, ସେ ଆଜି ଆମ ଆଖି ଆଗରୁ ଚାଲିଯାଇଛି। କିନ୍ତୁ ତା'ର ସ୍ମୃତିରେ ଆଜି ଯେଉଁ ରକ୍ତଦାନ ଶିବିର ହେଉଛି, ସେଇ ରକ୍ତଦାନ ଶିବିର ମହତ୍ତ୍ୱ ଉଦ୍ଦେଶ୍ୟ ହେଉଛି ଯେ ଲୋକମାନଙ୍କ ମଧ୍ୟରେ ସେ ପୁଣି ପୁନର୍ଜୀବିତ ହୋଇ ରହିବ, ଯେମିତି ତାକୁ ମନେ ରଖିବା ପାଇଁ ଏ ଏକ କାର୍ଯ୍ୟକ୍ରମ। ରକ୍ତଦାନ କରିବା ମହତ୍ଦାନ, ଏଇ ବାର୍ତ୍ତାଟାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଯେତେ ଲୋକ ଅଧିକରୁ ଅଧିକ ରକ୍ତ ଦେବେ, ଟୋପାଏ ରକ୍ତର ଗୁରୁତ୍ୱ କେତେ, ଗୋଟେ ଜୀବନ ରକ୍ଷା କରିବା ପାଇଁ ରକ୍ତର ଆବଶ୍ୟକତା ରହିଛି। ଯେଭଳି ଗୁଡୁ ଆମକୁ ଛାଡ଼ି ଚାଲିଯାଇଛି, ତାହାରି ସ୍ମୃତିରେ ତାକୁ ଚିରଦିନ ମନେ ରଖିବା ପାଇଁ ଆମେ ଏହି କାର୍ଯ୍ୟକ୍ରମଟି ହାତକୁ ନିଆଯାଇଛି। ଏହି କାର୍ଯ୍ୟକ୍ରମ ଦ୍ୱାରା ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ ଯେ ରକ୍ତଦାନ କରନ୍ତୁ, ଆପଣ ଜୀବନ ରକ୍ଷା କରନ୍ତୁ। ଆମେ ଆମ ଛୁଆକୁ ହରେଇଛୁ, ତେଣୁ ଆପଣମାନେ ରକ୍ତଦାନ କରି ଅବଶ୍ୟ ଆଉ ଗୋଟେ ଜୀବନ ରକ୍ଷା କରନ୍ତୁ। ଏହି ବାର୍ତ୍ତା ଦେବା ପାଇଁ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି।
ଅନ୍ୟତମ ଅତିଥି ଭାବେ ସମାଜସେବୀ ସଲିମ ରେଜା, ସାମ୍ବାଦିକ ଅଜିତ କୁମାର ମହାନ୍ତି ଓ ଅଧୀପ କୁମାର ଜେନା, ଯୁବ ସଂଗଠକ ବିକାଶ କୁମାର ପାଢ଼ୀ ପ୍ରମୁଖ ଯୋଗଦେଇ ରକ୍ତଦାନର ଆବଶ୍ୟକତା ଓ ଉପାଦେୟତା ସମ୍ପର୍କରେ ଆଲୋକପାତ କରିଥିଲେ।
ପ୍ରଥମ କଥା ହେଉଛି, ରକ୍ତଦାନ ଗୋଟେ ମହତ୍ଵଦାନ, ସମସ୍ତେ କରୁଛନ୍ତି ଏବଂ ସମସ୍ତେ ଆଗେଇବା କଥା। କିନ୍ତୁ ମୋତେ ମନେ ଅଛି, ଯେତେବେଳେ ଈଶ୍ୱର ୱେଲଫେୟାର ଟ୍ରଷ୍ଟ ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଥିଲା, ତ ତାଙ୍କର ଲୋକନାଥ ପିରିଙ୍କ ପୁଅ ଯେଉଁ ଗୁଡୁ, ସେ ପିଲାଟି ନିଜେ ଆକ୍ଟିଭ ପାର୍ଟିସିପେଟ୍ କରୁଥିଲା, ଡୋନର୍ସ ସହିତ ସପୋର୍ଟ ଦେଉଥିଲା, କ୍ୟାମେରା ଧରି ଫଟୋଗ୍ରାଫି କରୁଥିଲା। ତ ସେଇ ଜିନିଷଟା ମୁଁ ଦେଖିଛି, ଗୋଟେ ସୋସିଆଲ ୱିଙ୍ଗରେ ତାର ଇଣ୍ଟରେଷ୍ଟ ଥିଲା। ସୋ ଆଜି ତ ସେ ସଂସାରରେ ନାହିଁ ଆମ ସହିତ ଏବଂ ତାହାରି ରିମେମ୍ବ୍ରାନ୍ସ ପାଇଁ ତାଙ୍କ ବାବା, ଈଶ୍ୱର ଟିଭିରେ ଯିଏ ଓନର୍ ଅଛନ୍ତି ଲୋକନାଥ ପିରି, ଗୋଟେ କ୍ୟାମ୍ପ ଅର୍ଗାନାଇଜ୍ କରିଛନ୍ତି। ଭଲ ଲାଗିଲା କି ସମସ୍ତ ପାର୍ଟିସିପେଟ୍ କରିଛନ୍ତି ଏଠାରେ, ସ୍ୱଇଚ୍ଛା ଆସି ରକ୍ତ ଦେଉଛନ୍ତି। ଯେଉଁଟା ପିରିଓ ମଧ୍ୟ କହିଲେ କି ରକ୍ତଦାନ ମହତ୍ଵଦାନ, କୌଣସି ଫ୍ୟାକ୍ଟ୍ରି ତିଆରି ହୋଇପାରିବନି, ନିଜେ ଦେଲେ ହିଁ ଲୋକଙ୍କ ପ୍ରାଣ ବଞ୍ଚିବ। ଏବଂ ସେ ମହତ୍ଵ ଉଦ୍ଦେଶ୍ୟକୁ ଈଶ୍ୱର ଟିଭି ଉଠେଇଛି, ତା ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଯେଉଁ ଗୁଡୁକୁ ଆମେ ହରେଇ ସାରିଛୁ, ଆମେ ତ ତାକୁ ଜୀବନରେ କେବେ ପାଇବୁନି, କିନ୍ତୁ ଆଟଲିଷ୍ଟ ତା ବର୍ଥଡେରେ ଆମେ ବ୍ଲଡ଼ ଡୋନେସନ୍ କରି ଆମକୁ ଗୋଟେ ଭଲ ଫିଲିଂ ଆସିବ କି ତା ଆତ୍ମାକୁ ଶାନ୍ତି ମିଳିବ।
ଈଶ୍ୱର କୃପା ୱେଲଫେୟାର ଟ୍ରଷ୍ଟର ମୁଖ୍ୟ ଟ୍ରଷ୍ଟି ସାମ୍ବାଦିକ ଲୋକନାଥ ପିରି, ସଭାପତି ସରୋଜ କୁମାର ସାହୁ, ସମ୍ପାଦିକା ଅମିତା ପିରିଙ୍କ ସହ ଶକ୍ତି କୁମାର ଦାସ, ହରିଶ ମହାନ୍ତି, ମମତା ପାଲ, ସାମ୍ବାଦିକ ସୋମନାଥ ସାହୁ, ପ୍ରୀତିଲତା ପିରି, ମଞ୍ଜୁଲତା ଦାସ ପ୍ରମୁଖ ଏହି ଶିବିର ପରିଚାଳନା କରିଥିବା ବେଳେ ଜିଲ୍ଲା ରକ୍ତ କେନ୍ଦ୍ର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କର୍ମଚାରୀମାନେ ଶିବିରରୁ ମୋଟ 56 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ।
ଆମ ପୁଅ ଯେଉଁ ଶୁଭଙ୍କର, 18 ବର୍ଷ 6 ମାସ ତାର ହେଇଥିଲା, +2 ସେକେଣ୍ଡ ଇୟର୍ ପଢ଼ୁଥିଲା, ଯେବେ ଗୋଟେ ସଡ଼କ ଦୁର୍ଘଟଣାରେ ପ୍ରାଣହାନି ଘଟିଛି ତାର। ଆଜିକି ଦେଢ଼ ବର୍ଷ ହେଇଗଲା। ତାର ଆଜି ଜନ୍ମଦିନ। ଏହି ଅବସରରେ ଆମେ ଗୋଟେ ରକ୍ତଦାନ ଶିବିର ଆୟୋଜନ ଏଇଥିପାଇଁ କଲୁ, ତାର ସ୍ମୃତିଟାକୁ ଉଜ୍ଜୀବିତ ରଖିବା ପାଇଁ। ମୁଁ ଯେମିତି ପିଲାକୁ ହରେଇକିରି ଦୁଃଖକୁ ପଛରେ ପକାଇ ଦେଇ କଲିଜାକୁ ପଥର କରିକି ଆଗକୁ ମାଡ଼ି ଚାଲିଛି, ଏଭଳି ହଜାର ହଜାର କେସ୍ ହେଉଛି। ବାପା ମା' ମାନେ, ଯେଉଁ ବାପା ମା' ମାନେ ପିଲାକୁ ହରାଉଛନ୍ତି, ଆମ ସାମ୍ବାଦିକ ଭିତରେ ମଧ୍ୟ ତିନି ଚାରି ଜଣଙ୍କର ଏଭଳି ଘଟଣା ଘଟିଛି। ଗୋଟେ ଗୋଟେ ପିଲା ତାଙ୍କର, ଚାରି ଜଣ ସାମ୍ବାଦିକ ଆମ ଭିତରେ ଆମର ଜ୍ୱଳନ୍ତ ଉଦାହରଣ ଅଛି। ମୁଁ ସମସ୍ତ ଭାରତବାସୀ, ଓଡ଼ିଶାବାସୀ, ବାଲେଶ୍ୱର ଜନସାଧାରଣ ସମସ୍ତଙ୍କୁ ନିବେଦନ କରିବି ଯେ ଯେଭଳି ମୁଁ ମୋ ପିଲାକୁ ହରାଇଲା ପରେ ମୁଁ ଛାତିକୁ କଲିଜାକୁ ପଥର କରିକି ଆଗକୁ ମାଡ଼ି ଚାଲିଛି, ସେମିତି ସମସ୍ତେ, ମୋର ସମସ୍ତଙ୍କୁ ଅନୁରୋଧ, ପିଲା ଭଗବାନଙ୍କର ଦେନ୍, ସିଏ ଭଗବାନ ଦେଇଥିଲେ, ଭଗବାନ ନେଇଯାଇଛନ୍ତି। ତାକୁ ଆମେ ପଛକୁ ପକାଇ ଦେଇ ଆଗକୁ ମାଡ଼ିବା, ଆଗକୁ ଯିବା। ଆଉ ତାର ଯେଉଁ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ଏଇଭଳି ରକ୍ତଦାନ ଶିବିର। ବର୍ତ୍ତମାନ ଦେଖନ୍ତୁ, ଥାଲାସେମିଆ ପେସେଣ୍ଟ ଏତେ ହେଇଯାଇଛି, ଏତେ ମାତ୍ରାରେ ଥାଲାସେମିଆ ପେସେଣ୍ଟ ଆସୁଛନ୍ତି, ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ମିଳୁନାହିଁ। ଇଏ ଗୋଟେ ଆମ ପାଇଁ, ବ୍ଲଡ଼ ତ କାରଖାନାରେ ତିଆରି ହୁଏ ନାହିଁ ନା, ଆମେ ଦେଲେ ଆମେ ପାଇବୁ। ତ ମୁଁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଆସନ୍ତୁ। ଯେଉଁମାନେ ବି ଥାଲାସେମିଆ ପେସେଣ୍ଟ ମାନେ ଆସୁଛନ୍ତି, ସେମାନେ ବି, ତାଙ୍କୁ ବି ନିବେଦନ ରହିବ।
ଯେ ରକ୍ତ ଦେବା ପାଇଁ ବି ଚେଷ୍ଟା କରନ୍ତୁ। ଗୋଟେ ଦୁଇଟା ପେସେଣ୍ଟ ଆଣନ୍ତୁ, ଯିଏ ପେସେଣ୍ଟ ଆସୁଛନ୍ତି ସିଏ କାହାକୁ ଡାକିକି ଆଣନ୍ତୁ, ଆଣିକିରି ରକ୍ତ ଦିଅନ୍ତୁ, ଦେବା ଶିଖାନ୍ତୁ, ଦେଲେ ରକ୍ତ ମିଳିବ। ଆମେ ମଧ୍ୟ ସେଇ ଜିନିଷ ସମସ୍ତଙ୍କୁ ବାର୍ତ୍ତା ଦେବା ପାଇଁ ଇଏ ଆୟୋଜନ କରିଛୁ ଯେ ପିଲାର ସ୍ମୃତି ଉଜ୍ଜୀବିତ ରହୁ ଆଉ କିଛି ଥାଲେସେମିଆ ପେସେଣ୍ଟ ଯେଉଁମାନେ ଅଛନ୍ତି, ଯାହାର ରକ୍ତର ଅଭାବ, କେହି ରକ୍ତରୁ ଯେମିତି ନ ମରନ୍ତୁ, ମୃତ୍ୟୁବରଣ ନ ହଉ, ଇଏ ହେଉଛି ଆମର ଉଦ୍ଦେଶ୍ୟ। ସମସ୍ତଙ୍କୁ ନିବେଦନ, ସମସ୍ତେ ଏଭଳି ମହତ୍ କାର୍ଯ୍ୟ କରନ୍ତୁ, ରକ୍ତଦାନଟେ କରି କାହାର ଜୀବନ ବଞ୍ଚାନ୍ତୁ।
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshore. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।